Hi friends, welcome to my channel. ତେବେ ଚାଲନ୍ତୁ, ଆମେ ଆଜି ଗୁରୁବାର 29/8/2024ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ ଲେସନ୍ ପ୍ଲାନ୍ ବନେଇବା ତାହା ଜାଣିନେବା। ପ୍ରଥମେ ତାରିଖ ରହିବ, ତାହା ହେଉଛି 29/8/2024। ତାପରେ ରହିବ ଶ୍ରେଣୀ ଓ ପିରିୟଡ଼। ପ୍ରଥମ ଶ୍ରେଣୀ 10:30ରୁ 11:15 ପ୍ରଥମ ପିରିୟଡ଼। ତାପରେ ବିଷୟ ହେଉଛି ଛେଳି ଡରେ ପାଣିକି ମୁଖ୍ୟ ଧାରଣା। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ଲିଖିତ ଅକ୍ଷରକୁ ଅନୁମାନ କରିବେ। ତାହାର ୟେଲୋ କୋଡ଼୍ ECL 13.2। ପ୍ରତ୍ୟାଶିତ ଫଳାଫଳ: ଗପ ବିଷୟରେ ତଥ୍ୟଭିତ୍ତିକ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ ନମ୍ବର 4, 5, 6 ଛବି ଦେଖି ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ ସାମଗ୍ରୀ ଚିତ୍ର କାର୍ଡ଼। ନେକ୍ସଟ ଆସୁଛି ଦ୍ୱିତୀୟ ପିରିୟଡ଼, ତ 11:15ରୁ 12ଟା। ଏଥିରେ ଆମର ବିଷୟ ରହୁଛି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ, ଯାହାକି ବିଦ୍ୟା ପ୍ରବେଶ ବହିରେ ଅଛି, କାର୍ଯ୍ୟଫର୍ଦ୍ଦକୁ କରିବେ। ତେବେ ମୁଖ୍ୟ ଧାରଣା କ'ଣ ନା ଗଣନ ସଂଖ୍ୟାର ଧାରଣା ପାଇବେ, ଯାହାର କି ୟେଲୋ କୋଡ଼୍ M102। ତାପରେ ପ୍ରତ୍ୟାଶିତ ଫଳାଫଳ 1ରୁ 9 ପର୍ଯ୍ୟନ୍ତ ଗଣିବେ ଓ ଲେଖିବାର ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ 68, 70 କରିବେ, ଯାହାକି ଆମ ବିଦ୍ୟା ପ୍ରବେଶ ବହିରେ ଅଛି। ଶିକ୍ଷଣୀୟ ସାମଗ୍ରୀ ଚିତ୍ର 1ରୁ 9 ପର୍ଯ୍ୟନ୍ତ ଲେଖାଥିବା ଚିତ୍ର କାର୍ଡ଼। ଏହାର ଅର୍ଥ କ'ଣ ନା ଆମେ ଫୁଲ, ଫଳ, ପଶୁପକ୍ଷୀ ନେଇକି ବିଭିନ୍ନ ସଂଖ୍ୟାର ଚିତ୍ର ଥିବ, ତାକୁ ନେଇକି ଆମେ ବ୍ୟବହାର କରିପାରିବା। ନେକ୍ସଟ ଆସୁଛି ଆମର ଦ୍ୱିତୀୟ ଶ୍ରେଣୀ ତୃତୀୟ ପିରିୟଡ଼, 12ଟାରୁ 12:40। ବିଷୟ ହେଉଛି ସୁନ୍ଦର ଆମ ଘର। ଏଥିରେ ମୁଖ୍ୟ ଧାରଣା ଦ, ନ୍ଧ, ନ ଚିହ୍ନଟ କରିବେ। ୟେଲୋ କୋଡ଼୍ ଅଡ଼ି 212। ପ୍ରତ୍ୟାଶିତ ଫଳାଫଳ ସେହି ସବୁ ଅକ୍ଷରର ପଦଗୁଡ଼ିକ ମଧ୍ୟରୁ ଠିକ୍କୁ ବାଛିକି ସେମାନେ ତାହାକୁ କରିବେ। କାର୍ଯ୍ୟଫର୍ଦ୍ଦ ସପ୍ତାହ 16 ପାଠ 92 କରିବେ। ଆଉ ଏଥିରେ ଆମର ଶିକ୍ଷଣୀୟ ସାମଗ୍ରୀ କ'ଣ ନା ବିଭିନ୍ନ ପ୍ରକାର ଚିତ୍ର, ଯେମିତି ଦ, ନ୍ଧ, ନ ଥିବ। ନେକ୍ସଟ ଆସୁଛି ଦ୍ୱିତୀୟ ଶ୍ରେଣୀର ଚତୁର୍ଥ ପିରିୟଡ଼, ଯେଉଁଟାକି 12:40ରୁ 1:15। ଏଥିରେ ଆମର ରହୁଛି ବିଷୟ ମିଶାଣ କରିବା ଆଉ ମୁଖ୍ୟ ଧାରଣା ହେଉଛି ଆବାକାସ ଦ୍ୱାରା ମିଶାଣ। ତାର ୟେଲୋ କୋଡ଼୍ ହେଉଛି M204। ପ୍ରତ୍ୟାଶିତ ଫଳାଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନର ଧାରଣା ପାଇବେ। ଏହାର କାର୍ଯ୍ୟଫର୍ଦ୍ଦ କରିବେ, ଯାହାକି ସପ୍ତାହ 11 ଦିବସ 6ର ଅଭ୍ୟାସ କାର୍ଯ୍ୟ ଆଉ 5, 6 କରିବେ। ତେବେ ଏଥିରେ ଆମର ଶିକ୍ଷଣ ସାମଗ୍ରୀ ଆବାକସ୍ ଓ ସ୍ଥାନୀୟ ମାନ ମ୍ୟାଟ୍ ଦରକାର। ତେବେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.